ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଅଛି ଏକ ତୀର୍ଥ ଜାଗା, ଯେଉଁଟାକି ମା ତାରାତାରିଣୀ, ମାନେ ଗଞ୍ଜାମର ସିଦ୍ଧ ପ୍ରସିଦ୍ଧ ତୀର୍ଥ ଜାଗା ଯଦି କୁହାହେବ, ତାହେଲେ ନିଶ୍ଚିତ ଭାବେ ତାରାତାରିଣୀ ବି ସେଥିରେ ବାଦ ଯିବନି। ତ ଆଜି ମୁଁ ଯିବି ତାରାତାରିଣୀ ପୀଠ ମାଙ୍କ ଦର୍ଶନ ଅଭିମୁଖେ। ତ ଏବେ ରିସେଣ୍ଟଲି ନବୀନ ପଟ୍ଟନାୟକ ଜି, ଆମର ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଆସିଥିଲେ ଆଉ ଉଦ୍ଘାଟନ କରିକି ଯାଇଛନ୍ତି। ମୁଁ ଶୁଣିବାକୁ ପାଇଲି ସେଠିକାର ପ୍ଲେସ୍ ବହୁତ ବଢ଼ିଆ ଅଛି ଆଉ ନୂତନ ଭାବେ ସେଟା ଯେଉଁ କାରୁକାର୍ଯ୍ୟ ହେଇଛି, ବଢ଼ିଆ ସେ ହେଇଛି। ତ ଆଜି ଆଉ ଡେରି କରିବାନି, ମା ତାରାତାରିଣୀଙ୍କ ପୀଠକୁ ଯିବା, ପରିଦର୍ଶନ କରିବା। ସେଠି ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ମୋତେ ଲାଗିଲା ଯେ ମୋତେ ମାନେ ତିନିଟା ରାସ୍ତା ଦେଖାଗଲା। ତିନିଟା ରାସ୍ତା କ'ଣ? ଗୋଟେ ରାସ୍ତା ହେଉଛି ବସ୍ରେ ଯିବା ପାଇଁ, ଆଉ ଗୋଟେ ରାସ୍ତା ହେଉଛି ସିଡ଼ିରେ ଯିବା ପାଇଁ, ଆଉ ଗୋଟେ ରାସ୍ତା ହେଉଛି ଲିଫ୍ଟରେ ଯିବା ପାଇଁ। ତ ତିନିଟା ରାସ୍ତା ଯେହେତୁ ରହିଛି, ସେଇଥିପାଇଁ ମୁଁ ଭାବିଲି ଲିଫ୍ଟରେ ଯିବି। ଯେହେତୁ ସବୁବେଳେ ପ୍ରାୟତଃ ସିଡ଼ିରେ ଗୋଟେ ଥର ଯାଇଥିଲି, ବସ୍ରେ ବି ଗୋଟେ ଥର ଯାଇଛି, କିନ୍ତୁ ଲିଫ୍ଟରେ ଯାଇନଥିଲି। କିନ୍ତୁ ଏଥର ଲିଫ୍ଟରେ ଯିବାର ମଜା ନେବା ଆଉ ମାଆଙ୍କ ଦର୍ଶନ କରିକି ସେଠିକାର ପ୍ଲେସ୍ରେ ବୁଲାବୁଲି କରିବା। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି। ଦେଖିପାରୁଥିବେ, ମୁଁ ଅଛି ତାରାତାରିଣୀ ମନ୍ଦିରର ଠିକ୍ ତଳେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ବହୁତ ମାନେ ତଳେ ଅଛି। ତ ଠିକ୍ ମୁଁ ଯେଉଁଠି ଠିଆ ହେଇଛି, ତାର ଠିକ୍ ଆପୋଜିଟ୍ରେ ଗୋଟେ ଋଷିକୁଲିଆ ମୁହାଣ ଅଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ତାରାତାରିଣୀ ମନ୍ଦିର ବେଳାଭୂମି ବୁଲିବୁ ଆଉ ଯାହା ଯାହା ପ୍ଲେସ୍ ଅଛି ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ତ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା ଜର୍ଣ୍ଣି, ଚାଲନ୍ତୁ। ଆଜି ଆମେ ମାନେ ଏଇଟା କ'ଣ କ୍ରେନ୍ରେ ଯିବୁ ଆଜି, ଯେହେତୁ ପିଆ ଲିଫ୍ଟରେ ବର୍ତ୍ତମାନ ଆମେ ଯିବୁ।
ମାନେ ଲିଫ୍ଟରେ ଯିବୁ।
ତ ଦେଖିପାରୁଥିବେ, ମୁଁ ଦେଖେଇବି ଲିଫ୍ଟ ଆପଣଙ୍କୁ। ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରି କରିବା। ଟିକଟ କାଉଣ୍ଟର ଲେଖା ହେଇଛି, ଦେଖିପାରୁଥିବେ ଟିକଟ କାଉଣ୍ଟର। ବର୍ତ୍ତମାନ ଆମ ପାଖରେ ଟିକଟ ଲାଗିଛି, ଦେଖିପାରୁଥିବେ ଟିକଟ 236, ଚାରିଜଣ ଆମେ ହେଇଛୁ। ତ ଚାଲନ୍ତୁ, ଭିଡ଼ ରହୁଛି ତ ଏଠି ଲାଇନ୍ରେ ରହିବାକୁ ପଡ଼ୁଛି, କ୍ୟୁରେ ଏଠି ବସି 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 ଯିବା କଥା। କିନ୍ତୁ ବହୁତ ବର୍ତ୍ତମାନ ଯେହେତୁ ଗହଳି ନାହିଁ, ତ ଏଇ ଦେଖିପାରୁଥିବେ ସିଟ୍ ଆଗ ସେଗୁଡ଼ାକରେ ବସି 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 ଯାଉଛନ୍ତି। ତ ବର୍ତ୍ତମାନ ଏବେ ଗହଳି ନାହିଁ, ସେଥିପାଇଁ ଆମେ ଫାଙ୍କାରେ ପଳେଇ ଯାଉଛୁ। ଟିକଟ ମୋ ଆଗରେ ହାତରେ ପଡ଼ିଯାଇଛି। ଏବେ ବର୍ତ୍ତମାନ ଆମେ ବାହାରିବୁ ଆଉ ଅଳ୍ପ ସମୟ ପରେ ଆମେ ପଳେଇଯିବୁ। ଦେଖିପାରୁଥିବେ ଲିଫ୍ଟ ଯିବା ଆସିବାର ଦୃଶ୍ୟ। ଏଇ ତାର ମସିନ୍ କେମିତି ରୋଟର କେମିତି ବୁଲୁଛି ଦେଖନ୍ତୁ। ସେଇ ସାହାଯ୍ୟରେ ଇଏ ଧୀରେ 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 ଉପରକୁ ଯାଉଛି। ତ ଆମେ ବି ଏଇଥିରେ ବସିକି ଯିବୁ। ଅଛି ନା? ଆସ। ବର୍ତ୍ତମାନ ଆମ ଷ୍ଟାଫ୍ ଦେଖିପାରୁଥିବେ। ଛାଡ଼ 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 ଚାଲ।
ଚଲ, ଆଗକୁ ପଳେଇବା।
ବର୍ତ୍ତମାନ ଆମେ ଏବେ ଲିଫ୍ଟରେ ବସିଛୁ ଆଉ ଲିଫ୍ଟ ବର୍ତ୍ତମାନ ଚାଲୁ ହେଇଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ବାହାରର ନଜାରା ଟିକେ ଅନ୍ଦାଜରେ ପୁରା ଧୀରେ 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 ପାହାଡ଼ ଉପରକୁ ସେ ଚଢ଼ିବାରେ ଲାଗିଛି। ବହୁତ ମଜା ଲାଗୁଛି ନା? ଦେଖିବାକୁ ଚାହିଁବି, ଦେଖିପାରୁଥିବେ।
କଣେଇକିରି ମଣେଇକିରି ସବୁଆଡ଼େ ଚାରିଆଡ଼େ କରୁଛି।
କରିନି ରେ, ଧ୍ରୁବ ସାଇ ଟିକ୍ ଟିକ୍ କରିଦେବି।
ପଛଆଡ଼ୁ ଆଇବାକୁ ପଡ଼ିବ ନା ସେଇନି।
ଲାଗି ଲାଗି ବସନ।
ତମେ ଦି ଜଣ ତ ଦିଟା।
ସର୍ଟ ମାରିଦବ।
ଜୟ ମା ତାରିଣୀ।
ହଁ, ଡରନା, ଡରନା। ବର୍ତ୍ତମାନ ଆମେ କେତେ ଉପରେ ଆସି ଚାଲି ହେଇଗଲା।
କେତେଟା ହେଇଛି ଭାଇ? ଚାରିଟା।
ଚାରିଟା ଆଗ ଫିକ୍ସ ହେଇଯାଇଛି ରେ ବାହାରେ। ସିଏ ସେଇଠି ପହଞ୍ଚିଲା, ସିଏ ସେଇଠି ପହଞ୍ଚିଲା, ସବୁ ଫିକ୍ସ ହେଇଯାଇଛି।
ଗଣ୍ଡରେ ପାଣି ଅଛି ନା ଋଷିକୁଲ୍ୟା ନଦୀର?
ଇଏ ଗଲାରୁ ସିଏ ସବୁ ଫେରାଫେରି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ଅଧା ଅଧି ରାସ୍ତାରେ ପହଞ୍ଚି ଯାଇଛି। ଆଉ ଗୋଟେ ଲିଫ୍ଟ ତଳକୁ କ୍ରସ୍ କରୁଛି। ତ ଆମେ ଆଉ ଟିକେ ଟିକେ ଯାଉଛୁ ଉପରକୁ ଉପରକୁ। ତ ଦେଖିପାରୁଥିବେ, ଋଷିକୁଲ୍ୟାର ସେ ଯେଉଁ ନଦୀ ମୁହାଣ ଦେଖାଯାଉଛି ଆପଣଙ୍କୁ। ଲିଫ୍ଟରେ ଏବେ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ ଲିଫ୍ଟର ଦୃଶ୍ୟ ଇଏ। ଚାରିଆଡ଼େ ଦେଖିପାରୁଥିବେ, ସୁଟିଂ ବି ଦେଖିପାରୁଥିବେ। ଏଇ ଯେଉଁ ମାହୋଲ ବଢ଼ିଆ ମଜା ଲାଗୁଛି, ବେଶ ମଜା ଲାଗୁଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି, ଇଏ ଲିଫ୍ଟରେ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି, ମୁଁ କେବେ ବସିନି। ଆପଣମାନେ ଦେଖିପାରୁଥିବେ ସେପଟେ ଋଷିକୁଲ୍ୟା ମୁହାଣଟା ଦେଖିପାରୁଥିବେ। ଏଇ ହେଉଛି ସେଇ ଋଷିକୁଲ୍ୟା ମୁହାଣ, ଯେଉଁଟାକି
ଇଆଡ଼େ ଉପରୁ ସାମ୍ନା ଆସିଲାଣି।
ହଁ, ଟିକେ ଦେଖିପାରୁଥିବେ ସାମ୍ନାରୁ। ଆଉ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଆମେ ଲିଫ୍ଟରେ ବସିକି ଅଧା ଅଧି ରାସ୍ତା ପ୍ରାୟ ସଫର କରିସାରିଲୁଣି।
50-60 ମଲା ଉପରେ ରହିବ।
ପହଞ୍ଚିଗଲି, ଦେଖନ୍ତୁ ଉପରେ। ତ ଟିକେ ନର୍ଭସ୍ ଥିଲା, ଯାହା ହେଲେ ବି। ଆପଣମାନେ ଦେଖିପାରୁଥିବେ, ବୁଲିବାକୁ ବର୍ତ୍ତମାନ ଆଉ ଅଳ୍ପ ରାସ୍ତା, ପହଞ୍ଚିଗଲି।
ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛନ୍ତି।
ହଁ, କର କର। ହଁ, ଟିକଟଟା ଦେବାକୁ ପଡ଼ିବ ନା? ନାଇଁ, କିଏ ନାଇଁ। ବର୍ତ୍ତମାନ ଇଏ ହେଉଛି ବୋପା, ଇଏ ବାପରେ। ହଁ, ଦେଖନ୍ତୁ।
ମୋବାଇଲଟା ଜାମ୍ପି ଦବ ରେ।
ବହୁତ ଗୁଡ଼ାଏ ମାଙ୍କଡ଼ ଆପଣମାନେ ଦେଖିପାରୁଥିବେ।
ହେଲେ କିଏ ନଥିଲେ।
ନବୀନ ପଟ୍ଟନାୟକ ଏଇ ଜାଗାରେ ହିଁ ଆସିକି ଏଇ ମନ୍ଦିରର ଉଦ୍ଘାଟନର ଶୁଭାରମ୍ଭ କରିଥିଲେ। ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ମାଙ୍କଡ଼ ବହୁତ ଗୁଡ଼ାଏ ଏଇ ଜାଗାରେ ଦେଖିପାରୁଥିବେ। ମୋତେ ହେଲେ ଚଲା ଦିଅ। ଚଲା ଦେଖିପାରୁଥିବେ, ଚଲା ମୋ ପାଖରେ ଅଛି, ଦେଖିପାରୁଥିବେ ଚଲା। ଚଲା ଟିକେ ପିଇକିରି ଟାଇମ୍ଟାକୁ ଏନ୍ଜୟ କରିବା, ଚାଲନ୍ତୁ।
ଚାଲ ଯିବା, ଚାଲ ତଳକୁ ପଳେଇବା, ଚାଲ।
ଟେଷ୍ଟ ଅଛି।
ଟପା ପତ୍ର ଲୁଣ ମତେ ବଢ଼ିଆ ଲାଗେ।
ଦେଖନ୍ତୁ, ବହୁତ ମାନେ ଦର୍ଶକ ଏଠି ଫଟୋ ସୁଟ୍ କରୁଛନ୍ତି। ମନ୍ଦିରର ବେଢ଼ା ପରିକ୍ରମା କଲା ପରେ ଫଟୋର ମଜା ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ସେଇ ଜାଗା ଦେଖିପାରୁଥିବେ। ଟିକଟ କାଟିଛ କିରେ? କାଟି ଦେଇଛ ଟିକଟ। ଏଇଠି ଭୋଗ ପୁଡ଼ିଆ ବିକ୍ରି ହେଉଛି ନା।
ପରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗେଟ୍ର ପାଖରେ ଅଛି। ଗେଟ୍ ତ କିଛି ପାର୍ଶ୍ୱ ଦେବତା ଅଛନ୍ତି ଏପଟେ, ମୁଁ ଦେଖିବାକୁ ଚେଷ୍ଟା କରିବି। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ବେଢ଼ାର। ଦେଖିପାରୁଥିବେ, ମାଙ୍କଡ଼ ମୋ ପାଖରେ ଅଛି, ବହୁତ ମାନେ ଅତି ପାଖରେ। ଏଇଠି ଆପଣଙ୍କୁ ମାଙ୍କଡ଼ ଦେଖିବାକୁ ମିଳିବ। ଆଉ ପରେ ଏପଟେ ବି ଦେଖେଇବି ମାଙ୍କଡ଼, ଦେଖନ୍ତୁ ଅତି ପାଖରେ। ମାନେ ଆପଣ ଭାବିପାରନ୍ତି ଗୋଟେ ସିନ୍, ଗୋଟେ ମଜାଦାର ସିନ୍ ନା। ମାଙ୍କଡ଼ ସେଲ୍ଫି ନେବାଟା ଏତେ ସହଜ ନାହିଁ, ମାନେ କେତେବେଳେ ବି ମୋବାଇଲ ନେଇଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ମନ୍ଦିରର ପରିକ୍ରମା ଟିକେ କରିଦେବା। ଦେଖିପାରୁଥିବେ, ଫଟୋ କିଛି ଲୋକ ଉଠେଇଛନ୍ତି। ଅଛି ମନ୍ଦିର ପରିକ୍ରମାର କିଛି ଭିଉ। କିଛି ପିଲା ବିକ୍ରି ହେଉଛି ଆଉ ଭୋଗ ବିକ୍ରି ହେଉଛି। ଭୋଗ ନେଇଯିବା ଏଠୁ। ବର୍ତ୍ତମାନ ଏବେ ଆମେ ଭୋଗ କିଣୁଛୁ। ଏଇଟା ହେଉଛି ଭୋଗର ଜାଗା, ଖେଚୁଡ଼ି ଭୋଗ। ତା ସହିତ ଖେଚୁଡ଼ି ଭୋଗ କିଣିଲା ପରେ ଆମେ କିଛି ଲଡ଼ୁ ଆଉ ମାଲପୁଆ କ'ଣ କ'ଣ କିଛି ସବୁ କିଣୁଛୁ, ଚାଲିଛି, ଦେଖିପାରୁଥିବେ। ଏଇଟା ରୋଷେଇ ଗୃହ ଭଳିଆ ଲାଗୁଛି। ବର୍ତ୍ତମାନ ଏବେ ମନ୍ଦିର ବେଢ଼ା ପରିକ୍ରମା କରିସାରିଲା ପରେ ବର୍ତ୍ତମାନ ଏବେ ଆମେ ଚାଲିଲୁ ଘର ଅଭିମୁଖେ। ଦେଖିପାରୁଥିବେ, ଆଉ ମାତ୍ର ଅଳ୍ପ ସମୟ ପରେ ଆମେ ଘରକୁ ପହଞ୍ଚିବୁ। କିନ୍ତୁ ବର୍ତ୍ତମାନ ଏବେ ଆମର ଜର୍ଣ୍ଣି ସରିଲା। ଆମ ଷ୍ଟାଫ୍ ମାନେ ପୁରା ଏବେ ଟିକେ ଯେଉଁ ଗଛ ଛାଇରେ ଟିକେ ଶାନ୍ତି ଅନୁଭବ କରୁଛନ୍ତି।
ଘରୁ ନାହିଁ, ଏଇଟା ଭିଡ଼ିଓ। ବର୍ତ୍ତମାନ ଲଙ୍କା ପୋଡ଼ି ସରିଲା।
ବର୍ତ୍ତମାନ ଲଙ୍କା ପୋଡ଼ି ସରିଲା।
ଋଷ୍ୟମୁଖ ପର୍ବତ ଯାଇ ଟ୍ୟୁସନ ପଢା ହଉଛି।
କ'ଣ ଚାଲିଛି ବର୍ତ୍ତମାନ ଦେଖନ୍ତୁ, ମୂଷାପାଟି ସେ ଚଲେଇଛି କ'ଣ ଗୋଟେ ଧନ୍ଦା। ତ ବର୍ତ୍ତମାନ ଏବେ ସବୁ କାମ ଛିଡ଼ିଲା, ମନ୍ଦିର ବେଢ଼ା ପରିକ୍ରମା ଛିଡ଼ିଲା ପରେ ଆମେ ଏବେ ଲିଫ୍ଟ ଅଭିମୁଖେ ବାହାରିଲୁ। ଲିଫ୍ଟରୁ ଫେରେ ତଳକୁ ଆଉ ଥରେ ଡାଉନ୍ କରୁଛୁ, ଓହ୍ଲେଇ ଓହ୍ଲେଇ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡୋରି ବାନ୍ଧିବାକୁ ପଡ଼ିବ ଆମକୁ। ମୋ ପାଖରେ ଗୋଟେ ଡୋରି ଅଛି, ଏ ଡୋରିଟା ମୁଁ ବାନ୍ଧିଦେବି।
ସେ ଅନୁଚିତ ଉପରେ।
ତ ମନ୍ଦିର ବେଢ଼ାରେ ଡୋରି ବାନ୍ଧି ସାରିଲା ପରେ ବର୍ତ୍ତମାନ ଏବେ କାମ ସରିଲା, ଆମେ ପୁଣି ଥରେ ଘର ମୁହାଁ ହେଇ ଟ୍ରାଭେଲ୍ କରିବୁ। ଆଉ ବର୍ତ୍ତମାନ ଆମେ ପୁଣି ଥରେ ସେଇ ଲିଫ୍ଟରେ ତଳକୁ ପଳେଇବୁ ଆଉ ଗାଁ ଅଭିମୁଖେ ବାହାରିବୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆମକୁ ଏମିତି ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଭାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ତଳେ ଅଛି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଆମକୁ ଏମିତି ଭଲ ପାଇବା ଦେଇ ଆଗକୁ ଆଗକୁ ଗ୍ରୋ କରନ୍ତୁ। ରହିଲି, till then take care, love you, bye bye.